ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ପାଦରେ ଛପିଛି ଅନେକ ରହସ୍ୟ, ପାଦରେ ଛପିଛି ଆମର ଭାଗ୍ୟ ଭବିଷ୍ୟ। ଏହି ପ୍ରକାରର ଗୋଟେ ରୋଚକପୂର୍ଣ୍ଣ ଏବଂ କୌତୂହଳପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଈଶ୍ୱରଙ୍କର ବା ଭଗବାନଙ୍କର ସୃଷ୍ଟିର ସଂରଚନାରେ ମଣିଷ ସୃଷ୍ଟି ହେଇଛନ୍ତି, ଭଗବାନ ମଣିଷକୁ ତିଆରି କରିଛନ୍ତି। ତେଣୁ ଯାହାକୁ ଯାହା କରିଛି ଦୈବ, ସେଥିରୁ ସେ କି ଅନ୍ୟଥା ହୋଇବ? ତେଣୁ ଏଠି ମୁଁ ମୋର ନିଜର ଜ୍ଞାନକୁ ବାଣ୍ଟିବାକୁ ଯାଇ କାହା ମନରେ ଦୁଃଖ ଦେବା ବା କାହାରି ମନରେ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ଭଗବାନଙ୍କ ସୃଷ୍ଟିରେ ଶରୀର ସଂରଚନାକୁ ନେଇ ଯାହା ପ୍ରାଚୀନ କାଳର ଯେଉଁ ରହିଛି ତଥ୍ୟ, ସେଇ ତଥ୍ୟ ହିଁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ଆଲୋଚନା କରିବାକୁ ଯାଉଛି। ତେଣୁ କାହାକୁ ନିନ୍ଦା କରିବା କି କାହାକୁ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ତାହେଲେ ଆସନ୍ତୁ, ଏହି ପ୍ରକାର ଗୋଟେ କୌତୂହଳପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା ଜାରି ରଖିବା। ପାଦରେ ଛପିଛି ଅନେକ ରହସ୍ୟ, ପାଦରେ ଛପିଛି ଆମର ଭାଗ୍ୟ ଓ ଭବିଷ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଲୋକର ପାଦର ମଝି ଅଂଶଟି ଉଠିକି ଥାଏ, ଉଞ୍ଚାଳିଆ, ସେଇ ବ୍ୟକ୍ତି ବିଶେଷ ଭାବରେ ଭ୍ରମଣ ପ୍ରିୟ ହେଇଥାନ୍ତି। ଯେଉଁ ଲୋକର ପାଦରେ ଶିରାଗୁଡ଼ିକ ଦେଖାଯାଏନି, ଏମାନଙ୍କୁ କେବେ ହେଲେ ଜୀବନରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିନଥାଏ। ଯାହାର ପାଦ ତଳକୁ ଲକ୍ଷ୍ୟ କରିବେ ଈଷତ ହଳଦିଆ ରଙ୍ଗ ଦେଖାଯାଏ, ତାଙ୍କର ସ୍ୱାସ୍ଥ୍ୟ ଭଲ ନଥାଏ। ତେବେ ସେ ଲୋକ ଐଶ୍ୱର୍ଯ୍ୟଶାଳୀ ନିଶ୍ଚିତ। ବିଶେଷ କରି ଯେଉଁ ମହିଳା ଲୋକମାନଙ୍କର ପାଦରେ ଶିରା ପ୍ରଶିରା ନଥାଏ, ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ବୋଲି ଆମେ ଆମର ପ୍ରାଚୀନ ଶାସ୍ତ୍ରରୁ ଜାଣିଥାଉ। ଯାହାର ପାଦ ତଳକୁ ଆପଣ ଦେଖିବେ ସଫା ବା ଶୁଭ୍ରବର୍ଣ୍ଣ ଦେଖାଯାଉଥାଏ, ସେ ବ୍ୟକ୍ତି ତା ଜୀବନରେ ଦୁରାଚାରୀ ହେଇପାରେ, ବ୍ୟଭିଚାରୀ ମଧ୍ୟ ହେଇପାରେ। ଯାହାର ପାଦ ତଳଟି ପଦ୍ମଫୁଲ ଭଳି ଈଷତ ଗୋଲାପୀ ରଙ୍ଗ ଦେଖାଯାଏ, ତାଙ୍କ ନିକଟରେ ଈଶ୍ୱରଙ୍କର ଶକ୍ତି ଥିବାର କଥା ଆମେ ଜାଣିଥାଉ। ଯେଉଁ ଲୋକର ପାଦର ଆଙ୍ଗୁଠି ବୁଢ଼ା ଆଙ୍ଗୁଳି ଠାରୁ ପାଖ ଆଙ୍ଗୁଳିଟି ଯଦି ଅତ୍ୟଧିକ ବଡ଼ ହେଇଥାଏ, ତାହେଲେ ତାଙ୍କର ଜୀବନ ସଂଘର୍ଷପୂର୍ଣ୍ଣ ହେଇଥାଏ ଏବଂ ଏହା ଅଶୁଭ ହେଇଥାଏ। ଯାହାର ପାଦକୁ ଆପଣ ଦେଖିବେ ଗୋଲାକାର, ଯାହାର ପାଦର ନଖ ସ୍ପଷ୍ଟ ଏବଂ ସୁନ୍ଦର, ଏମାନେ ଅବଶ୍ୟ ଲକ୍ଷ୍ମୀବନ୍ତ ହେଇଥାନ୍ତି। ଯାହାର ପାଦ କୋମଳ ବା ନରମ, ଏମାନେ ବେଶୀ ସମ୍ବେଦନଶୀଳ ହେଇଥାନ୍ତି ଏବଂ ହୃଦୟବାନ ଲୋକ ହେଇଥାନ୍ତି ଏବଂ ଏମାନଙ୍କର ଭାଗ୍ୟ ମଜବୁତ ଥାଏ ଏବଂ ଅଳ୍ପ ଶ୍ରମରେ ଏମାନେ ଅଧିକ ଉପାର୍ଜନ କରିପାରନ୍ତି। ଯାହାର ପାଦ ଆଙ୍ଗୁଠି ଗୁଡ଼ିକ ଦେଖିବେ ତେଢ଼ା ମେଢ଼ା ଥାଏ ଏବଂ ଆମର ବିଶେଷ କରି ବୁଢ଼ା ଆଙ୍ଗୁଳିର ପାଖ ଆଙ୍ଗୁଳିଟି, ବଡ଼ ଆଙ୍ଗୁଳିଟି ଯଦି ଅଧିକ ଲମ୍ବା ଥାଏ, ଯଦି 5 ସେଣ୍ଟିମିଟରରୁ ଅଧିକ ବଢ଼ିଯାଏ, ତାହେଲେ ପୁରୁଷ ହୋଇଥିଲେ ଏ ପ୍ରକାର ଲୋକମାନଙ୍କର ବୈବାହିକ ଜୀବନ ଭଲରେ ବିତେ ଏବଂ ଯଦି ମହିଳା ଲୋକ ହେଇଥାନ୍ତି, ଏମାନେ ମଧ୍ୟ ଏମାନଙ୍କର ବୈବାହିକ ଜୀବନ ମଧ୍ୟ ଭଲରେ ବିତେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ବୁଢ଼ା ଆଙ୍ଗୁଳିର ପାଖ ଆଙ୍ଗୁଳିଟି, ଲମ୍ବା ଆଙ୍ଗୁଳିଟି ଯଦି ବୁଢ଼ା ଆଙ୍ଗୁଳି ଠାରୁ 5 ସେଣ୍ଟିମିଟରରୁ ଅଧିକ ଲମ୍ବ ହେଇଯାଉଛି, ହୁଏତ ଏମିତି ହେଇପାରେ ସେ ବ୍ୟକ୍ତିର ଚରିତ୍ରରେ ସ୍ଖଳନ ଆସିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଲୋକର ପାଦରେ ଅଧିକ ଶିରା ପ୍ରଶିରା ଗୁଡ଼ିକ ଦେଖାଯାଏ, ସେ ଲୋକର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ସେ ଲୋକର ସ୍ୱାସ୍ଥ୍ୟ ସବୁବେଳେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥାଏ ଏବଂ ତାଙ୍କର ହୃଦୟ ବା ହାର୍ଟ ଦୁର୍ବଳ ଥାଏ। ଏମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି ଏବଂ ଜୀବନ ଏମାନଙ୍କର ସଂଘର୍ଷପୂର୍ଣ୍ଣ ହେଇଥାଏ।
ଯାହାର ପାଦର ଗୋଇଠି ଦେଖିବେ, ପାଦର ଗୋଇଠି ଫାଟିଛି, ସବୁବେଳେ କଟା ଫଟା ଥାଏ, ତାହେଲେ ସେମାନଙ୍କର ଭାଗ୍ୟ କମଜୋର ଥାଏ, ସେମାନଙ୍କର ଭାଗ୍ୟ ଦୁର୍ବଳ ଥାଏ। ପାଦର ଗୋଇଠି ସବୁବେଳେ ସଫାସୁତୁରା ରହିବା ଦରକାର, ନହେଲେ ଅର୍ଥହାନି ଏବଂ ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ପାଦ ଖରାପ ହେଇଗଲେ, ଧୂଳି ମାଟି ହେଇଗଲେ ଆମେ ଗୋଟିଏ ପାଦକୁ ଆଉ ଗୋଟେ ପାଦ ଉପରେ ରଖି ଘଷିକିରି ସଫା କରିଥାଉ। ଏଭଳି ଭୁଲ ଆମେ କେବେ ହେଲେ କରିବା ନାହିଁ। ଯଦି ଏଭଳି କରାଯାଏ, ତାହେଲେ ଗୋଟେ ପାଦରେ ଆଉ ଗୋଟେ ପାଦକୁ ଘଷିକିରି ଆମେ ଯଦି ମାଟି ଛଡ଼େଇବା ବା ଧୂଳି ଛଡ଼େଇବା ପାଦରୁ, ପାଦକୁ ପରିଷ୍କାର କରିବା, ଜାଣନ୍ତି, ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଏବଂ ଆମର ଧନ ସମ୍ପତ୍ତି ନଷ୍ଟ ହେବାର ସମ୍ଭାବନା ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ପାଦର ଗୋଇଠି ସଫା ରହିବା ଦରକାର। ପାଦ ମଧ୍ୟ ଆପଣଙ୍କର ସବୁବେଳେ ସଫା ରହିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଲୋକର ପାଦର ଆଙ୍ଗୁଠି ଗୁଡ଼ିକ ଆପଣ ଲକ୍ଷ୍ୟ କରିବେ, କ୍ରମାନ୍ୱୟରେ ଆପଣଙ୍କର ବୃଦ୍ଧାଙ୍ଗୁଷ୍ଠି, ତା ପାଖ ଆଙ୍ଗୁଳିଟି ଟିକେ ସାମାନ୍ୟ ବୃଦ୍ଧାଙ୍ଗୁଷ୍ଠି ଠାରୁ ଟିକେ ସାମାନ୍ୟ ବଡ଼ ଏବଂ କ୍ରମାନ୍ୱୟରେ ସାଇଜ୍ ହେଇକି କନିଷ୍ଠ ଆଙ୍ଗୁଠି ପର୍ଯ୍ୟନ୍ତ ରହିଥାଏ। ସେ ପ୍ରକାର ବ୍ୟକ୍ତିମାନେ ତାଙ୍କ ଜୀବନରେ ସଠିକ ନିଷ୍ପତ୍ତି ନେଇପାରନ୍ତି ଏବଂ ଏମାନେ ବିଶ୍ୱାସୀ ଲୋକ ହେଇଥାନ୍ତି। ଯାହାର ବୁଢ଼ା ଆଙ୍ଗୁଳି ସହିତ ଯେଉଁ ବୁଢ଼ା ଆଙ୍ଗୁଳି ଯେଉଁ ପାଖ ଆଙ୍ଗୁଳିଟି ରହିଛି ଯଦି ସମାନ ଥାଏ, ବୁଢ଼ା ଆଙ୍ଗୁଳି ଏବଂ ତାର ପାଖ ଆଙ୍ଗୁଳିଟି ଯଦି ପରସ୍ପର ସମାନ ହେଇକି ଥାନ୍ତି, ତାହେଲେ ଏ ପ୍ରକାର ଲୋକ ଲୋକପ୍ରିୟ ହେଇଥାନ୍ତି ଏବଂ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଭଲ ପାଆନ୍ତି। ବୁଢ଼ା ଆଙ୍ଗୁଳି ବଡ଼ ଥାଇକିରି କ୍ରମାନ୍ୱୟରେ ଯଦି ଅନ୍ୟ ଆଙ୍ଗୁଳି, ଚାରୋଟି ଯାକ ଆଙ୍ଗୁଳି ସାଇଜ୍ ହେଇ କମି ଆସନ୍ତି, ତାହେଲେ ଏ ପ୍ରକାର ଲୋକମାନେ ବିଶେଷ କରିକି ଭାବୁକ, ଚିନ୍ତାଶୀଳ ଏବଂ ଅନ୍ୟ ଉପରେ ଆଧିପତ୍ୟ ବିସ୍ତାର ଏମାନେ କରିଥାନ୍ତି ଏବଂ ଏମାନେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିର ପାଦର କାଣି ଆଙ୍ଗୁଠି ବାହାର ଆଡ଼କୁ ଈଷତ ମୋଡ଼ି ହେଇ ରହିଥାଏ, ଏମାନେ ଭାରି ଜିଦଖୋର ଏବଂ ନିଜର ଇଚ୍ଛାରେ କାମ କରିବା ପାଇଁ ଭଲ ପାଆନ୍ତି। ପାଦକୁ ଦେଖିଲା ବେଳେ ଧ୍ୟାନ ଦିଅନ୍ତୁ, ବୁଢ଼ା ଆଙ୍ଗୁଳିକୁ ଛାଡ଼ିକିରି ଯେ ଆଉ ଚାରୋଟି ଆଙ୍ଗୁଠି ଅଛନ୍ତି, ଏଗୁଡ଼ିକ ସମସ୍ତେ ଏଇ ଚାରୋଟି ଯାକ ଆଙ୍ଗୁଠି ଭୂମିକୁ ସ୍ପର୍ଶ କରୁଛି ତ? ପୃଥିବୀକୁ ସ୍ପର୍ଶ କରୁଛି ତ? ଯଦି ଚାରୋଟି ଯାକ ଆଙ୍ଗୁଠି ଭୂମିକୁ ସ୍ପର୍ଶ କରୁଛି, ତେବେ ଏ ପ୍ରକାର ବ୍ୟକ୍ତି ସଦାଚାରୀ, ଧାର୍ମିକ ଏବଂ ଭାଗ୍ୟଶାଳୀ ହେଇଥାନ୍ତି। ଯଦି ଚାରିଟି ଆଙ୍ଗୁଠି ମାଟିକୁ ବା ଭୂମିକୁ ସ୍ପର୍ଶ ନ କରି ଉଠିକି ରହୁଛି, ତାହେଲେ ଏମାନେ ଗୁପ୍ତ ପାପୀ ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି କାଣି ଆଙ୍ଗୁଠି ପାଦକୁ ଭୂମିକୁ ସ୍ପର୍ଶ କରୁନାହିଁ, ତାହେଲେ ଏପରି ଲୋକ ମଧ୍ୟ ଜୀବନରେ ପାପୀ ହେଇଥାନ୍ତି ବା ପୂର୍ବ ଜନ୍ମରୁ କୃତକର୍ମ ଏମାନଙ୍କର ଭଲ ନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ଯେଉଁମାନଙ୍କର ପାଦରେ କିଛି ସମସ୍ୟା ରହିଛି, ଚାନ୍ଦ୍ରାୟଣ ବ୍ରତ ପାଳନ କରିବା ଦରକାର। ଜନ୍ମ ଜନ୍ମାନ୍ତରର ପାପ ନାଶ ପାଇଁ ଚାନ୍ଦ୍ରାୟଣ ବ୍ରତ ପାଳନ କରି ଆପଣଙ୍କର ଦୁର୍ଭାଗ୍ୟକୁ ଆପଣ ସୌଭାଗ୍ୟରେ ପରିବର୍ତ୍ତିତ କରିପାରନ୍ତି, ତାହା ତ ଭିନ୍ନ ପ୍ରସଙ୍ଗ। ତେବେ ଯେଉଁ ଲୋକର ପାଦ ପତଳା, ବେଶୀ ମୋଟା ନୁହେଁ, ସେମାନେ ଅନ୍ୟମାନଙ୍କୁ ସବୁବେଳେ ପ୍ରେରଣା ଦିଅନ୍ତି, ପ୍ରୋତ୍ସାହନ ଦିଅନ୍ତି। ଏ ପ୍ରକାର ଲୋକମାନେ କର୍ମଠ ହେଇଥାନ୍ତି, କମ୍ ଭୋଜନ ମଧ୍ୟ କରିଥାନ୍ତି। ଯେଉଁ ଲୋକର ପାଦର କନିଷ୍ଠା ଆଙ୍ଗୁଳିଟି ବଡ଼ ଥାଏ, ସେ ଲୋକ ଭାଗ୍ୟଶାଳୀ ହେଇଥାଏ। କନିଷ୍ଠା ଆଙ୍ଗୁଳି ସହିତ ପାଖ ଆଙ୍ଗୁଳି ଯଦି ସମାନ ରହିଛି, ତାହେଲେ ଏମାନେ ସନ୍ତାନମାନଙ୍କ ଠାରୁ ଅନେକ ସୁଖ ପାଇଥାନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏ ପାଦରେ ଛପିଛି ଆମର ବ୍ୟକ୍ତିତ୍ୱ ଏଇ ପାଦରେ ଛପି ରହିଛି ଆମର ଚରିତ୍ର, ସ୍ୱଭାବ। ଏଇ ପାଦରେ ଛପି ରହିଛି ଆମର ଭାଗ୍ୟ ଏବଂ ଭବିଷ୍ୟ। ତେଣୁ ଏଇ ପାଦ ସମ୍ପର୍କରେ ଯେଉଁ ଆଲୋଚନା ମୁଁ କଲି, ଏହା ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଏଇ ମଣିଷର ଅଙ୍ଗ ପ୍ରତ୍ୟଙ୍ଗର ଲକ୍ଷଣକୁ ନେଇ, ଯଦି ଆପଣ ଅଧିକ ଭିଡ଼ିଓ ଚାହାନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ନିଶ୍ଚିତ ଏହି ପ୍ରକାର ଭିଡ଼ିଓ ଗୁଡ଼ିକ ଆଣିଦେବି। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।